ଜଳୁଛି। ରାତି 1, 12:30, 1 ହବ, ମୁଁ ପ୍ରୋଗ୍ରାମ ସାରି ଫେରୁଥିଲି। ସିଏ ଗପୁଛନ୍ତି, ତଳେ ଅନେଇଲାକୁ 20 ଖଣ୍ଡେ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଆଉ ସକାଳୁ ଉଠିକି ସବୁ କାମ ସାରି ସାରିଛି। ମାଉସୀ ତ ନାହାନ୍ତି, ତେଣୁ କାମ ଟିକେ ଅଧିକା ହେଇଯାଉଛି। କାମ ସାରି ସାରିଛି, ପୂଜା ମଧ୍ୟ କରିସାରିଛି, ସାଇ ମନ୍ଦିର ଯାଇକି ଆସିସାରିଛି। ଦେଖନ୍ତୁ, ମୁଁ ପୂଜା କରିସାରିଛି। ମୁଁ ତେଣୁ ଫାଷ୍ଟ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଦେଖାଉଛି ପୂଜା ଘରଟି। ଦେଖିଦିଅନ୍ତୁ ଆପଣମାନେ। ଏଠି ପୁଅ ତାର ମୋବାଇଲ ଧରିକି ବସିଥିଲା, ସେଥିପାଇଁ ମୋ ମାନେ ସେ ସାଉଣ୍ଡଟା ଆପଣମାନେ ଶୁଣିପାରୁଥିବେ। ମୋବାଇଲରେ ସିଏ କ'ଣ ଗୋଟେ ଦେଖୁଥିଲା, ଫିଲ୍ମ ନା କ'ଣ ଗୋଟେ ଦେଖୁଥିଲା, ତାର ସାଉଣ୍ଡଟା ଏଠି ଶୁଭୁଛି, ଦେଖନ୍ତୁ। ମୁଁ କ'ଣ କହୁଥିଲି କି, ମୁଁ ପୂଜା କରିସାରିଛି, ଖାଇ ମଧ୍ୟ ସାରିଲିଣି। ମୁଢ଼ି ମଟର ତରକାରୀ ବାପାକୁ ଦେଇ ଦେଇଥିଲି, ତାପରେ ମୁଁ ଖାଇ ଦେଇଥିଲି। ତାପରେ ଆଜି ଆମର ଗର୍ଜାଘର ସତ୍ସଙ୍ଗ, ସେ ସତ୍ସଙ୍ଗ ବିହାରରେ ମୁଁ ଯେ ଆପଣଙ୍କୁ ଆରଥର ଦେଖେଇଥିଲି ଆର ମାସ, ସତ୍ସଙ୍ଗ ବିହାରରେ ଗୋଟେ ଗୁରୁ ଭାଇ ଆମର ମାନେ ପ୍ରସାଦ ଆଜି ଦେବେ। ସିଏ ଆମକୁ ଡାକିଛନ୍ତି, ଦେଖାଯାଉ ଆମେ ଯାଇପାରୁଛୁ ନାହିଁ। ପୁଅର ତ ଦେହ ଭଲ ନାହିଁ, ମୁଁ କାଲି ଆପଣଙ୍କୁ ଦେଖେଇଥିଲି। ଆଜି ମଧ୍ୟ ଦେହ ତାର ବଡ଼ି ୱିକ୍ ଲାଗୁଛି, ତେଣୁ ସେ କହୁଛି ମୁଁ ଭାତ ଖାଇବିନି। ପୁଣି ଗୋଟେ ଫୋନ୍ ଆସିଛି, ମୁଁ କଥା ହେଇସାରେ ପୁଣି। ଆଗ ଲୋକଟା ଫୋନ୍ କରିଥିଲା, ସେ ଜଣେ ବେପାରୀ। ଏବେ ଫୋନ୍ କରିଥିଲା ସେ ମୋ ଭଉଣୀ, ମାନେ ବାହାଘର ଅଛି ତାଙ୍କର, ଯାର ଯା ଦେଢ଼ଶୁରଙ୍କର ପୁଅର ବାହାଘର ଅଛି, ତ ସେ ଆସିବେ ବୁଧବାର, ମାନେ 4 ତାରିଖ। ସେଇ କଥା ମୋତେ କହୁଥିଲା, ଯଦି ହୁଏତ ମୋର ଭଉଣୀ ଭିଣେଇ ଆସିବେ, ନହେଲେ ସେ କହୁଥିଲା ମୁଁ ଏକା ଯିବି। କହିଲା ନହେଲେ ପୁଣି କହିଲା ଯଦି ମାନେ ଆମେ ଯାଇପାରେ ଦୁଇ ଜଣ, ମାନେ ମୋ ଭଉଣୀ ଭିଣେଇ ଦୁଇ ଜଣ ଆସିପାରନ୍ତି। ସେ ଆମକୁ ମଧ୍ୟ ଡାକିଛନ୍ତି, ଦେଖାଯାଉ। ଆମର ତ ଅସୁବିଧା ନାହିଁ, ଯଦି ନ ଯାଇପାରିଲେ ପୁଣି ବାପା ଅଛନ୍ତି, ବାପା ପୁଣି କ'ଣ ଖାଇବେ? ସେଥିପାଇଁ ଅଳ୍ପ ଥୋଡ଼ା ଭାତ ବସେଇ ଦେଇଛି। ରୋଷେଇ କ'ଣ ହେବ, ତରକାରୀ କ'ଣ ହେବ, ଏତେ ମୁଁ କିଛି ଭାବି ନାହିଁ। କାମ ତ ଏବେ ହିଁ ସରିଲା। ଭାତ ବସେଇ ଦେଇକି ଆସିଛି, କ୍ଷୀର ବାଲା କ୍ଷୀର ଦେଇଗଲାଣି, ତାକୁ ମୁଁ ଏବେ ଗରମ କରିବି। ତାପରେ କ'ଣ ତରକାରୀ କରିବା ଦେଖାଯାଉ। ଏମିତି ତ ଆଜି। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ। ଆଉ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ମୋ ଉପରେ ରଖିଥାନ୍ତୁ। ବାସ୍ ଏତିକ। ଆଜି ମୁଁ ଆପଣଙ୍କୁ ଗୋଟେ ସେୟାର କରିବି ଗୋଟେ। କାଲି, ହଁ, କାଲି 10ଟା ବେଳେ ଘରକୁ ଆସିଛି। ତାର କଲେଜର ଫଙ୍କସନ୍ ଥିଲା ପରଦିନ। ମୁଁ ପରଦିନ କଥା କହୁଛି। ସିଏ ଛୁଆମାନେ ତ ଜାଣିଥିବେ, ଗୋଟେ ଯେକୌଣସି କାମ ହଉ, ସେ କାମ ଭିତରେ ଏତେ ଯେ ବ୍ୟସ୍ତ ରୁହନ୍ତି, ଖାଇବାକୁ ଭୁଲିଯାଆନ୍ତି। ସେ ମୋତେ କହୁଥିଲା ଯେ ସିଏ ମାନେ ଦିନ 12ଟା ବେଳେ ଭାତ ଖାଇଥିଲା, ତାପରେ ଫଙ୍କସନ୍ର ବ୍ୟସ୍ତ ରହିଯାଇଥିଲା, ମାନେ ଖାଇବା କଥା ସେ ଭୁଲି ଯାଇଥିଲା। ଫଙ୍କସନ୍ ସରୁ ସରୁ ହେଇଗଲା ତା ରାତି 12ଟା କି 1। କିନ୍ତୁ ସେଦିନ ଫଙ୍କସନ୍ ଦିନ ରାତିରେ ତାଙ୍କର କ୍ୟାଣ୍ଟିନ୍ର ରୋଷେଇ କିଛି ହେଇନଥିଲା। ଖାଇବେ ସେମାନେ କ'ଣ? ସବୁ ପିଲା ପ୍ରବଳ ଆକୁ ଭୋକ, ଇଏ ଭୋକ ସମ୍ଭାଳି ପାରେନି। ତ ସମସ୍ତଙ୍କୁ ପଚାରିଲା, ଖାଇବାର ଅଛି କି? କେହି ମନା କଲେ। ରାତି 12ଟା 1 ବେଳେ କେଉଁଠୁ ବା ଯାଇକି ଖାଇବାର ଆଣିବ? ସେ ଲାଷ୍ଟରୁ ସେମିତି ଶୋଇଲା ପାଣି ପିଇ ଦେଇକି। ମାନେ ଥକା ହେଇଯାଇଥିଲା ପୁରା, ଦିନ ସାରା ଘୁରି ଘୁରି ଥକା ହେଇଯାଇଥିଲା, ତ ମାନେ ଅଗାଢ଼ ନିଦରେ ସେ ଶୋଇଯାଇଛି। ତାପରେ ରାତି 3ଟା ଖଣ୍ଡେ ସମୟର ତାକୁ କେହି ଜଣେ ଆସିକି କହୁଛି। କହିଲା ବେଳକୁ ମୋର ଦେହ କ'ଣ ହେଇଯାଉଛି। ମାନେ କେହି ଗୋଟେ ମାନେ ବୃଦ୍ଧ ଲୋକ, ବୁଢ଼ା ଲୋକଟି, ତାକୁ ଉଠ ଉଠ, ଏ ବିସ୍କୁଟଟା ନେ, ଖାଇଦେ, ପାଣି ଅଛି ନା। ସେ ତାପରେ ସେଠୁ ଉଠି ପଡ଼ୁଛି ଧଡ଼କି। ତାପରେ ବିସ୍କୁଟଟା ପୁରା ଫୁଲ୍ ବିସ୍କୁଟ ପକେଟଟା, ନୂଆ ବିସ୍କୁଟ ପକେଟଟା, ମାନେ ସେଠି ଖାଣ୍ଡିଆ ହେଇନି। ସେ ଖାଇଦେଲା, ଖାଇକି ଶୋଇପଡ଼ିଲା। ତାପରଦିନ ସକାଳେ ଉଠିକି ସମସ୍ତଙ୍କୁ ପଚାରୁଛୁ, ମୋତେ ବିସ୍କୁଟ ଆଣିକି ଦେଇଥିଲ କି? କହିଲେ ନା, ଆମେ କୁଆଡ଼ୁ ଆଣିବା ବିସ୍କୁଟ, ଆମ ପାଖରେ ତ କିଛି ବି ନଥିଲା। ତେଣୁ ସେ ଲୋକଟି କିଏ ଯାହାକି ରାତି 3ଟା ବେଳେ ଛୁଆକୁ ଆଣି ଖାଇବାକୁ ଦେଇଛି? ସେ ବାବା ନୁହେଁ ତ ଆଉ କିଏ? ବୁଢ଼ା ଲୋକଟି ମୋତେ ଆସିକି ପୁଅ କହୁଛୁ ଏମିତି ଗୋଟେ ବୁଢ଼ା ଲୋକ ମୋତେ ରାତି 3ଟା ବେଳେ ଆସିକି ଖାଇତେ ଦେଇଛି ବିସ୍କୁଟ। ମୁଁ ଏଇଟା ଚାହିଁଲି ଆପଣଙ୍କୁ ସେୟାର କରିବା ପାଇଁ, କାହିଁକି ମୁଁ ବହୁତ ଠାକୁରଙ୍କୁ ବିଶ୍ୱାସ କରେ, ଠାକୁରଙ୍କୁ ଧରିକି ହିଁ ଚାଲିଛି। ଆଉ ମୋର ଆଶା ବିଶ୍ୱାସ ଅଛି ସବୁ ସୁଖ ଦୁଃଖରେ ଠାକୁର ହିଁ ସାହା ହେବେ। ମୋର ଏତିକ ମୁଁ ଆଶା ଓ ବିଶ୍ୱାସ ରଖିକି ମୁଁ ମାନେ ଆଗକୁ ଚାଲିଛି। ବେଳେ କାଲି ନୁହେଁ, ଆଜି ସନ୍ଧ୍ୟାବେଳେ ଆମର ଗୋଟେ ଫାଇନାଲ୍ ଗୋଟେ ଇନଭର୍ଟର୍ ଲାଗିଲା, କିନ୍ତୁ ତାର ଭିଡ଼ିଓଟା ମୁଁ କରିପାରୁନାହିଁ। କରିଛି ଯଦି ମାନେ ଅନ୍ଧାର ହେଇଥିଲା, ଠିକ୍ସେ ଉଠି ନାହିଁ, କରେଣ୍ଟ ତ ପଳେଇଥିଲା। କାଲି ଜାଣିଥିବେ, କାଲି 4ଟା ବେଳେ ବହୁତ ବର୍ଷା ପବନ ଆଉ ଲାଇଟିଂ ବହୁତ ହେଉଥିଲା, ସେଥିପାଇଁ କରେଣ୍ଟ ପଳେଇଥିଲା। ସେମାନେ ଆସିଥିଲେ 7:30 ଖଣ୍ଡ ସମୟର। ଯାହା ଗୋଟେ ଇନଭର୍ଟର୍ ଆମର ଲଗେଇ ଦେଇ ଯାଇଛନ୍ତି, ଉପରଟା ଇନଭର୍ଟରଟା ଆମର ଲଗେଇ ଦେଇ ଯାଇଛନ୍ତି। ତଳଟା ତ ବାରିପଦା ଆସିଥିଲା, ବାରିପଦା ଯାଇକି ସେଇଟା ତାର ୱାରେଣ୍ଟି ସରିନି ଅଛି, ତ ସେଇଟା ଏକ୍ସଚେଞ୍ଜ ହେବ। ସେଇଟା କେବେ ଯିବ ପୁଣି ଆସିବ, ସେଇଟା ଲଗାଯିବ। ଯାହା ହଉ ଗୋଟେ ଇନଭର୍ଟର୍ ଲାଗିଗଲା, ଆମେ ଟିକେ ବହୁତ ଆରାମ ଲାଗିଲା। ମାନେ ଲାଇନ୍ ପଳାଉଛୁ, ରାତି 4ରୁ କରେଣ୍ଟ ପଳାଉଛୁ, କାହିଁକି ହାତୀ ଆମର ପ୍ରବଳ ଏପଟେ ଆସୁଛନ୍ତି, 100 ଉପରେ ହାତୀ ମାନେ ଗାଁର ମାନେ ବୁଲୁଛନ୍ତି। ସେଥିପାଇଁ ଇଲେକ୍ଟ୍ରିକ୍ ବାଲା ମାନେ କରେଣ୍ଟ ରାତିରେ କାଟି ଦେଉଛନ୍ତି। ସେଥିପାଇଁ ବହୁତ ହଇରାଣ ଶୋଇବା ପାଇଁ। ଏବେ ଦିନରେ ଟିକେ ବି ଆମର ରେଷ୍ଟ ନାହିଁ, କେବଳ ରାତିଟା। ଆଉ ରାତିରେ ଯଦି ଶୋଇ ନ ପାରିବା କେମିତି ଦେହ ଲାଗିବ? ମାନେ ବହୁତ ମାନେ ଦେହଟା ବହୁତ ଖରାପ ଲାଗୁଥିଲା। ଯାହା ହଉ ଇନଭର୍ଟର୍ ଲାଗିଲା, ଭଲ ଲାଗିଲା। ପୁଅର ଫଙ୍କସନ୍ ଗଲା, ଫଙ୍କସନ୍ରେ ଆସିଥିଲେ ଆମର ବଲିଉଡ଼ର ଜଣାଶୁଣା ଆକ୍ଟର ପପୁ ପମ୍ପମ୍। ତାଙ୍କର କିଛିଟା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ସେଇଟା ଟିକେ ଦେଖିବେ। ଚାଲନ୍ତୁ ଦେଖନ୍ତୁ, ସବୁ ଏନ୍ଜୟ କରନ୍ତୁ। ପୁଣି ଆଉ ଥରେ କହୁଛି, ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ।
ଆ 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 ଆ।
60 ମାସ ମାନେ 12 ପଞ୍ଚା 60, 5 ବର୍ଷ।
କଲେକ୍ସନ୍ କରିବା ଆହୁରି।
ଦୁଇଟା ବ୍ୟାଟେରୀ ସେଠି ନେଲେ ମୁଁ ସାଙ୍ଗେ ସାଙ୍ଗେ ଫିଟିଂ କରିଦେବି। ଆଉ ଏଇଟା ନଥିବି, ସେଇଟା ନଥିବି।
ମୁଁ ଗୋଟେ ହାତେ କିରେ କରିବି?
ଏଇଟା ଧର, ଏଇ ଜରି ବାଟେ ବାହାର କର।
ସେଟା ଖୋଲି, ଏଇଟା ଖୋଲା ଯିବନି କି କଭରଟା? କଭରଟା ଖୋଲା।
ଖୋଲୁଛେ ଭାଇ।
ଆଁ, ଚୁଡ଼ା।
ସେଟା ଚେଞ୍ଜ କରିଦିଅ।
ଚାଲ ଚାଲ।
ଏଇଆ ଚେଞ୍ଜ କରିଦିଅ।
ନା, ତୁ କହ ନା, ସେଠି ଚେଞ୍ଜ କର ନା, ଗୋଟା ଯେତିକି ଚାର୍ଜ ଥିବ ଏଇଟା ଏକାଥରେ ଫିଟିଂ।
ଏଇ।
ମିଷ୍ଟର ସତ୍ୟପ୍ରକାଶ ଶତପଥୀ ଓରଫ ପପୁ ଭାଇ ଟୁ the on stage. ତାଙ୍କ ସିନେ କ୍ୟାରିୟର ବିଷୟରେ ସେ ବହୁତ କିଛି ଆଚିଭମେଣ୍ଟ ହାସଲ କରିସାରିଛନ୍ତି। ଏଇ ମୟୂରଭଞ୍ଜ ଏରିଆର ପିଲା ଯିଏକି ଜଳୁଛି ରାତି 1, 12:30, 1 ହବ, ମୁଁ ପ୍ରୋଗ୍ରାମ ସାରି ଫେରୁଥିଲି। ସିଏ ଗପୁଛନ୍ତି, ତଳେ ଅନେଇଲାକୁ 20 ଖଣ୍ଡେ କୁକୁର ଠିଆ ହେଇଛନ୍ତି। ସେ କୁକୁର ସବୁ, ମୁଁ ବି ଶଳା କୁକୁରକୁ, ଇଏ ପିଲା କ'ଣ ଆଶ୍ଚର୍ଯ୍ୟ କଥା, ଇଏ ଭିତରେ ଗୋଟେ ମନୋବୃତ୍ତି କ'ଣ ବଦଳିଲାଣି। ଇଏ ଗୋଟେ ଗପ, ପ୍ରେମ ଗପ ଗପୁଛନ୍ତି, ହଠାତ୍ ବିସ୍କୁଟ ଫିସ୍କୁଟ କ'ଣ ଦଉଛନ୍ତି ବୋଧେ କୁକୁର ମାନେ, 20 କାହିଁ ଠିଆ ହେଇଛନ୍ତି। ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ବି ଛାଡ଼ିବା ପିଲା ନୁହେଁ। ମୁଁ କହିଲି ଟିକେ ଜଗିଦେବା, ଦେଖିବା କ'ଣ ବିସ୍କୁଟ ଫିସ୍କୁଟ ଦଉଛନ୍ତି ନା କ'ଣ। 20 କୁକୁର। ହଠାତ୍ ମୁଁ କିଛି ସମୟ ଲକ୍ଷ୍ୟ କଲି, ନା, ଇଏ କୁକୁର ପୁରା ଭ୍ରମରେ ଅଛନ୍ତି। କୁକୁର ମାନେ ଭାବୁଛନ୍ତି ଇଏ ପିଲା ଆମକୁ ଦେବେ, ଆମକୁ ଡାକୁଛନ୍ତି, କିନ୍ତୁ ପିଲା ଡାକୁନାହାନ୍ତି। ସିଏ ଉପରେ କ'ଣ କହୁଛନ୍ତି ଟୋକା ମାନେ, ହ୍ୟାଲୋ, ହଁ, ଆଜି ନା ଇଏ ଯୋଉ ସାଉଣ୍ଡ କରୁଛନ୍ତି, କୁକୁର ଭାବୁଛନ୍ତି ଇଏ ବୋଧେ ଖାଇବା ଲାଗି ଦେବେ। ଏଇ ଯୋଉ ଇଏ ମାନେ ଇଏ ପରିସ୍ଥିତି ବର୍ତ୍ତମାନ ଆଜିକାଲିଆ ପିଲାମାନଙ୍କର ପରିସ୍ଥିତି ହେଇଯାଇଛି। ଗୋଟେ ହାଇସ୍କୁଲରେ, ହାଇସ୍କୁଲ ଛୁଟି ହେଇଗଲା, ଏବେକା ପରିସ୍ଥିତି, ହାଇସ୍କୁଲ ଛୁଟି।